ଯିଏକି ଧନୁଶର ଧରିକି ଅଛନ୍ତି, ତାଙ୍କ ଗେଟଅପ୍ଟା ଦେଖିଲେ ନିଶ୍ଚୟ ଲାଗିବ ଯେ ବଡ଼ ରହିଛନ୍ତି। ତା ସହିତ ଅଛନ୍ତି ସୁବ୍ରତ ଭାଇ, ବଇଁଶୀ ଫୁଙ୍କୁଛନ୍ତି, ସତେ କି ସତେ ଗୋପୀ କହ୍ନେଇ ଯୋଉ କାନରୁ ସବୁ ପଳେଇ ଆସିବେ।
ସବୁ ଆସିବା ପାଇଁ ଚାଲିଛି ସବୁ।
ତା ପାଖରେ ଅଛନ୍ତି ଟିକଟକ୍ ମାଷ୍ଟର ଭାଇ, ବର୍ତ୍ତମାନ ସିଏ ଆପଣଙ୍କର ଯାଦୁ କରିକି ଦେଖେଇବେ। ତା ନିକଟରେ ଅଛନ୍ତି ଆମର କ୍ୟାମେରାମ୍ୟାନ୍ ଆଉ ଏଡିଟର ଭାଇ ସାଇ ଗ୍ରାଫିକ୍ସ ଅରୁଣ କୁମାର ଭାଇ। ଆସନ୍ତୁ ଟିକେ କ୍ୟାମେରା, ଅନୁରୋଧ କରିବି, କ୍ୟାମେରା ତାଙ୍କ ଆଡ଼େ ବୁଲେଇବେ।
ନମସ୍କାର। ଆଉ ଆଜି ଆସିଛୁ ଚୈତିର ରାୟଗଡ଼ାର ଗୋଟେ ନୂଆ ଗୀତ ଗୋଟେ ସୁଟିଂରେ, ଚାଟିଗୁଡ଼ା ଲୋକେସନରେ, ଯେଉଁଟାକି 26 ଡିସେମ୍ବରକୁ ଆମେ ରିଲିଜ୍ କରିବାକୁ ଯାଉଛୁ। ଆଜି ହେଲା 25, କାଲିକି ଆମେ ରିଲିଜ୍ କରିବୁ। ଗୋଟେ ଦିନରେ
ଆମେ ଗୋଟେ ଦିନରେ ଦେଖୁଛୁ କେମିତି ଆପଣମାନଙ୍କୁ ଯଦି ଭଲ ଲାଗୁଛି।
ଆପଣଙ୍କ ଭଲ ପାଇବା ଆମକୁ ଦରକାର। ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଜିଗର ଏଣ୍ଟରଟେନମେଣ୍ଟରେ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।
ପ୍ରଥମଥର ବି ଏଇ ଗୀତଟା ଆମର ବହୁତ ଅଡ଼ିଓଟା ବହୁତ ଭଲ ମାର୍କେଟିଂ ବି କରିଛି। ଆଉ ଆଜି ବହୁତ ଖୁସି ଲାଗୁଛି ଏଇ ଆମର ଆଦିବାସୀ ଗେଟଅପ୍ରେ। ଆଉ ମୋ ଭାଇମାନେ ଅଛନ୍ତି ସବୁ, ଆପଣମାନେ ଆଉ ଟିକେ ସମୟ ପରେ ଦେଖିପାରିବେ କେମିତି ଆମର ସବୁ ହେଉଛି, ଦେଖିବେ। ଆଉ ବଢ଼ିଆ ବହୁତ ଭଲ ହେଇଛି।
ଅଡ଼ିଓ ଯେମିତି ହିଟ୍ କରିଛନ୍ତି ଆପଣମାନେ,
ଆଉ ଭିଡ଼ିଓ ମଧ୍ୟ ସେମିତି ହିଟ୍ କରିବା ପାଇଁ ଅନୁରୋଧ।
ଚୈତି ପେଣ୍ଡାଲ ସାରି ହୁଟୁ ମାନ ଧାଡ଼ି କି ଧାଡ଼ି ପସାରା ଦେବୀ ରେଜିମାର ଜିନିଷ କଟିନ ନିତା କି ମାଣିଆ ସାରା।
ଅବିଭକ୍ତ କୋରାପୁଟର ମାଟି ହେଉଛି କଳାକାରର ମାଟି। ଏଇ ମାଟିରେ ମାଦଲ ବାଜେ, କେମିତି ଏକ କଳାର ଭୁରୁ ଭୁରୁ ବାସ୍ନା ବାସି ଆସେ ଏଇ ମାଟିର ପାଣି ପବନରେ। ଏଇ ମାଟିର ପାଣି ପବନ ସଂସ୍କୃତିକୁ ନେଇ ଗୋଟେ ସୁନ୍ଦର ଲେଖା ଚୈତି ଉପଲକ୍ଷେ ଏ ଲେଖା ଲେଖିଛନ୍ତି ଶ୍ରୀଯୁକ୍ତ କମ୍ଭୁ ମାଝୀ ଏବଂ ଆକୁ ଗାଇଛନ୍ତି ଆମର ରାୟଗଡ଼ା ଜିଲ୍ଲାର ଗୋଟେ ପରିଚିତ କଣ୍ଠସ୍ୱର ସୁପ୍ରୀତ ଏବଂ ସନ୍ତୁ ଯିଏ ଅଛନ୍ତି ଆମ ଜୟପୁରର, ସିଆର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଗୁନାଖାଲ ଏବଂ ପିଣ୍ଡାପଦର ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ଆମ ଏ ଅଞ୍ଚଳର କଳାକାରମାନଙ୍କୁ ନେଇକରି ଆଜିର ଏ ଆମର ଭିଡ଼ିଓ ସୁଟିଂ ଚାଲିଛି। ଆମେ ବର୍ତ୍ତମାନ ଗୁନାଖାଲ ଗାଁରେ ଏହାର ସୁଟିଂ ଚଲେଇଛୁ, କାହିଁକି ନା ଏଇ ମାଟିର ବାସ୍ନା, ଏ ମାଟିର କଥା, ଏ ମା ମାଟି ମଣିଷର କଥା କେବଳ ଗାଁ ହିଁ କହିବ। ସେଥିପାଇଁ ଗାଁ ମାଟିକି ନେଇ, ଗାଁର ପରିବେଶକୁ ନେଇ ଆମର ଚୈତି ଉପଲକ୍ଷେ ଏଇଟା ଗୋଟେ ନୂଆ ପ୍ରୟାସ। ଆଶା କରୁଛୁ ଆପଣ ସମସ୍ତେ ଦେଖିବେ ଏବଂ ପସନ୍ଦ କରିବେ ଏବଂ ଆମର କଳାକାରମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ।